ଆଉ ଆଜି ଆମେ ଶିଖିବା ଓଡ଼ିଆରେ ଋତୁ ବିଷୟରେ। ଆମେ ସବୁବେଳେ ଶିଖିଥିଲେ, ଇଂଲିଶରେ ଶିଖିଥିଲେ, ଆଜି ଆମେ ଓଡ଼ିଆରେ ଶିଖିବା। ହେଲା କି? ମନେ ଅଛି ସବୁ?
ଆଜ୍ଞା।
ଆଜି ଆମେ ଓଡ଼ିଆରେ କହିବା, ଶିଖିଛ ନା ସବୁ? ହଉ, ଆମେ ଶିଖିବା। ମୁଁ ଡାକୁଛି, ତମେ ମୋ ସହିତ ଡାକିବ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ,
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଶୀତ, ବସନ୍ତ। ହେଲା ନା? ଛଅଟି ଋତୁ ହେଲା ନା? ବର୍ଷା କେତେଟା ଋତୁ?
ଛଅଟି।
ଛଅଟି ଋତୁ ହେଲା। ହେଲାନି କି? ଗ୍ରୀଷ୍ମ,
ବର୍ଷା, ଶରତ, ହେମନ୍ତ,
ଶୀତ, ବସନ୍ତ।
ଶୀତ,
ହେଲା, ଛଅଟି ଋତୁ ହେଲା। ଛଅଟି ଋତୁର ମାନେ ଛଅ ପ୍ରକାର ଆମକୁ ଅନୁଭୂତି ହୁଏ। ଯେମିତିକି ଗ୍ରୀଷ୍ମ ଋତୁରେ ଆମକୁ କଣ ନା ପ୍ରଚଣ୍ଡ ଖରା ହୁଏ। ବଦମାସି ନାହିଁ, ବଦମାସି ନାହିଁ। ତାହେଲେ ଆଉ କଣ ଏ ଶୁଣ, ଆଉ କଣ, ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହୁଏ, ନାଇଁ କି? ଜୋର ଖରା କରେ, ବହୁତ ଜୋର ବି ଗରମ ଲାଗେ। ଆଉ କଣ, ବର୍ଷା ଋତୁରେ ଜୋର ବର୍ଷା ହୁଏ, ହେଲା କି? ସେଇ ଟାଇମରେ କି ଆମର ସବୁ ଶସ୍ୟ ଲଗାଯାଏ, ହେଲା କି? ତାପରେ ଶୀତ ଦିନେ, ଶୀତ ଋତୁରେ ଆମକୁ କଣ ଲାଗେ? ଶୀତ ଲାଗେ। ଆମେ ଶରୀରକୁ ଶୀତରେ ଉଷୁମ ରଖିବା ପାଇଁ ଆମେ କଣ ନା ବିଭିନ୍ନ ପ୍ରକାର ଚାଦର ଘୋଡୁ, ଆଉ ଯୋଉ ସ୍ୱେଟର, ଜ୍ୟାକେଟ ସବୁ ଘୋଡୁଛେ, ମଫଲର, ନୁହେଁ କି? ଆଉ ସେମିତି କଣ, ବର୍ଷା ଦିନିଆ ତ ଜୋର ବର୍ଷା ହୁଏ, ଗ୍ରୀଷ୍ମ ଦିନିଆ ଜୋର ଖରା ହୁଏ, ଶୀତ ଦିନରେ ଜୋର ଶୀତ ଲାଗେ, ଶୀତ ଲାଗେ ଶୀତ ଦିନରେ, ନୁହେଁ କି? ବୁଝିହେଲା ନା? ମନେ ରହିଲା ନା? ଭଲ ଲାଗୁଛି? ସେମିତି ଋତୁ ଅନୁସାରେ ବି ବିଭିନ୍ନ ପ୍ରକାର ଫୁଲ ଅଛି, ସେ ବିଷୟରେ ଆମେ ପର ଷ୍ଟେପରେ ଜାଣିବା। କିନ୍ତୁ ଆଜି ସବୁ ମନେ ରହିଲା? ବୁଝିପାରିଲ ନା ସବୁ?